ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ବଡ଼ପୋଷ ଗ୍ରାମରେ ହାତୀ ଆତଙ୍କ। ଗତକାଲି ଆଉ ଏକ ଗଠଛଡ଼ା ହାତୀ ନଦୀ ପାର ହୋଇ ବିଳମ୍ବିତ ରାତିରେ ଆସି ବଡ଼ପୋଷ ଗ୍ରାମର ଗାଉଁତିଆ ସାହିରେ କଳା କିଷାନଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଏହି ଦନ୍ତା ହାତୀ ଘର କାନ୍ଥ ଭାଙ୍ଗିଥିଲା। ଫଳରେ କଳା କିଷାନଙ୍କ ପରିବାର ଲୋକେ ଭୟଭୀତ ହୋଇ ଦୌଡ଼ି ପଳାଇ ଯାଇ ନିଜ ଜୀବନ ରକ୍ଷା କରିଥିଲେ ଓ ଚିତ୍କାର କରିଥିଲେ। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ହୋହାଲ୍ଲା କରିବାରୁ ହାତୀଟି ପଳାଇ ଯାଇଥିଲା। ଆଜି ସକାଳେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ କରିଥିବା ବେଳେ ଯଥାଶୀଘ୍ର ତାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ଆଶ୍ୱାସନା ଦେଇଥିବାର ଜଣାପଡ଼ିଛି। ତେବେ ହାତୀକୁ ଟ୍ରାକ୍ କରି ବନ ବିଭାଗ ଘଉଡ଼ାଇବା ପାଇଁ ଯେତେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବିଫଳ ରହିଥିବାର ଦେଖିବାକୁ ମିଳିଛି। ରାତି ହେଲେ ହାତୀଟି ଚକମା ଦେଇ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରୁଥିବା ବେଳେ ବନ ବିଭାଗ ଓ ଲୋକଙ୍କ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି।